କଣ କରୁଛୁ? ସେ ପରା ଦୀପକ, ତୋ ଜୀବନ ସେ, ତୁ ତା ଉପରକୁ ହାତ ଉଠେଇଦେଲୁ। ଆରେ ତୋର କୃଷ୍ଣ ହେଲେ ସେ ପରା ସୁଦାମା।
ବାଦ କର ସେ କୃଷ୍ଣ ସୁଦାମା ଗପ। ହାରାମଜାଦା ମୋରି ସାମ୍ନାରେ ମୋ ସ୍ତ୍ରୀକି କୋଉଠି ରହୁଛି, ଆଉ ଇଏ ହାରାମଜାଦି ବେଶ୍ୟା ମୋରି ସାମ୍ନାରେ ରୋମାନ୍ସ କରୁଛି, ରୋମାନ୍ସ।
ଚୁପ୍ ହେଇଯା ରେ ଚନ୍ଦନ, ତୁ ଚୁପ୍ ହେଇଯା। କଣ ସବୁ କହିଯାଉଛୁ? ବାହାରେ ରହି ଏଇ ସବୁ କଥା ଶିଖିକିରି ଆସିଛୁ।
ବସ୍।
ଆରେ ଇଏ ପରା ତୋ ସ୍ତ୍ରୀ, ଇଏ ତ ତୁଳସୀ, ତୁ ତା ଚନ୍ଦନ। ତୁଳସୀ କି ଖରାପ ବୋଲି କହିଲେ ତୋତେ ପାପ ଲାଗିବ।
ଆଉ ମାଉସୀ, ଆଉ ସବୁ ଭୁଲ ମୋର। ଏ ଘରକୁ ଆସି ମୁଁ ବହୁତ ବଡ଼ ଭୁଲ କରିଦେଇଛି ମାଉସୀ। ଚନ୍ଦନ, ଏ ଘରକୁ ଆସି ମୁଁ ଯୋଉ ଭୁଲ କରିଛି ସେଥିପାଇଁ ମୁଁ ତୋତେ ହାତ ଯୋଡ଼ି କ୍ଷମା ମାଗୁଛି ରେ। ଆଉ ଏ ଘରକୁ ମୋ ଜୀବନରେ କେବେ ବି ଆସିବିନି। ଆଜିଠୁ ଏ କୃଷ୍ଣ ସୁଦାମାର ସମ୍ପର୍କଟାକୁ ମୁଁ ଏଇଠି ଛିଡ଼େଇ ଦେଇ ଯାଉଛି। ତୁ ତୋ ସ୍ତ୍ରୀକି ନେଇ ଖୁସିରେ ରହ, ଆନନ୍ଦରେ ରହ। ହେଲେ ଆଜିଠୁ ଭୁଲିଯିବୁ ଯେ ଏ ଦୀପକ ବୋଲି ଗୋଟେ ସାଙ୍ଗ କିଏ ତୋର ଥିଲା ବୋଲି ଭୁଲିଯିବୁ ତୁ।
ନାଇଁ ଦୀପକ ଭାଇ, ମୁଁ ତମ ଗୋଡ଼ ତଳେ ପଡୁଛି, କୁଆଡ଼େ
ଏ ଚନ୍ଦନ, ଆରେ ତୁ
କାଇଁ ଗୋଡ଼ ଧରୁଛୁ ବେ? କାଇଁ ଗୋଡ଼ ଧରୁଛୁ ବେ? ପ୍ରେମଟା ବହୁତ ଗଭୀରକୁ ପଳେଇ ଯାଇଛି ନା ଏବେ? ଚାଲିଗଲେ ସହିପାରୁନୁ? ହଁ, ଗୋଡ଼ ଧରୁଛୁ। ଏଇ, ଯାଇଛି ବେ, ଚାଲ।
ଚନ୍ଦନ,
ଫକ୍ତର ଆମ ଘରକୁ କେବେ ଆସିବୁନି। ଆଉ ଆବେ ଯା ଆବେ।
ଜାଣିଛୁ ଚନ୍ଦନ, ମୋ ଭଉଣୀଟା ଆତ୍ମହତ୍ୟା କରିଦେଲା। ମୋରି ଆଖି ସାମ୍ନାରେ ସେ ଫ୍ୟାନରେ ରସି ଲଗେଇଦେଲା। କିଛି କରିପାରିଲିନି ମୁଁ, ମୋ ଭଉଣୀଟାକୁ ମୁଁ ବଞ୍ଚେଇ ପାରିଲିନି। ଦିନ ରାତି ମୁଁ କେବଳ ମୋ ଭଉଣୀ କଥା ଭାବେ। ମୋ ଭଉଣୀ କଥା ଭାବି ଭାବି ମତେ ରାତିରେ ନିଦ ହୁଏନି ରେ। ଯୋଉଦିନ ମୋ ଭାଉଜକୁ ଦେଖିଲି, ମତେ ଲାଗିଲା ମୋ ଭଉଣୀ ମରିନି, ମୋରି ଆଖି ସାମ୍ନାରେ ଠିଆ ହେଇଛି। ଆଉ ଆଜି ଯେତେବେଳେ ତୁ ଭାଉଜଙ୍କୁ କଳଙ୍କିନୀ ବୋଲି କହିଲୁଣି, ଆଜିଠୁ ଆମର ଏ ଭାଇ ଭଉଣୀର ସମ୍ପର୍କକୁ ମୁଁ ଏଇଠି ଛିଡ଼େଇ ଦେଇ ଯାଉଛି। ଆଜିଠୁ ଭାବିନେବି ମୋ ଭଉଣୀଟା ସତକୁ ସତ ମରିଯାଏ।
ନାଇଁ ଦୀପକ ଭାଇ, ତମ ଭଉଣୀ ମରିନି, ତମ ଭଉଣୀ ବଞ୍ଚିଛି, ତମରି ଆଖି ସାମ୍ନାରେ ଠିଆ ହେଇଛି। ଦେଖ ମତେ ଭଲ କରି ଦେଖ, ମୁଁ ତମରି ଭଉଣୀ, ତମରି ଭଉଣୀ।
ଏ ଚନ୍ଦନ, ତୁ କାହାକୁ କଣ କହିଦେଲୁ ରେ? ଦୀପକ ତୁଳସୀର ଚରିତ୍ରରେ ତୁ କଳଙ୍କ ବୋଳିଦେଲୁ।
ରୁହ ଦୀପକ ଭାଇ, ତମେ ଏମିତି ଘରୁ ଯାଇପାରିବନି। ତମକୁ ଆଜି ଏଇଠି ପ୍ରମାଣ ଦେବାକୁ ହବ ପ୍ରକୃତରେ ତମ ସହିତ ମୋ ସମ୍ପର୍କ କଣ। ଆମର ସେଇ ପବିତ୍ର ସମ୍ପର୍କକୁ ମୋ ସ୍ୱାମୀ ତାଙ୍କ ନିଜ ଆଖିରେ ଦେଖିବେ। ଏ ଦୁନିଆ ଦେଖିବ ଦୀପକ ଭାଇ ସହିତ ମୋ ସମ୍ପର୍କ କଣ। ତମେ ଯାଇପାରିବନି ଦୀପକ ଭାଇ, ତମକୁ ଏଇଠି ପ୍ରମାଣ ଦେବାକୁ ହବ ପ୍ରକୃତରେ ତମ ସହିତ ମୋ ସମ୍ପର୍କ କଣ।
ପ୍ରମାଣ? କି ପ୍ରମାଣ ଅଛି ମୋ ପାଖରେ? କି ପ୍ରମାଣ ମୁଁ ଦେଇପାରିବି? ଭାଉଜ, ସମ୍ପର୍କର କଣ କିଛି ପ୍ରମାଣ ଥାଏ? ଥରେ ସନ୍ଦେହ ମନ ଭିତରକୁ ପଶିଗଲେ ଏ ମନଟା ବିଷାକ୍ତ ହେଇଯାଏ। ଆଉ ଥରେ ଯିଏ ବିଷ ପିଇ ସାରିଛି ସିଏ କଣ କେବେ ବଞ୍ଚି ପାରିବ ଭାଉଜ? କିଛି ପ୍ରମାଣ ନାହିଁ ମୋ ପାଖରେ, କିଛି ପ୍ରମାଣ ଦେଇପାରିବିନି ମୁଁ।
ତାହେଲେ ତୁଳସୀ କଣ ସାରା ଜୀବନ ଅସତୀ ହେଇ ରହିଯିବ?
ନାଇଁ ଭାଉଜ।
କଳଙ୍କିନୀ ହେଇଯିବ? ତମେ ଏଇଆ ଚାହୁଁଛ?
ନାଇଁ ଭାଉଜ।
ନାଇଁ ଦୀପକ ଭାଇ, ମୁଁ ବି କହୁଛି ସୀତାଙ୍କ ଭଳି ଯେକୌଣସି ଅଗ୍ନି ପରୀକ୍ଷା ଦେବା ପାଇଁ ମୁଁ ରାଜି ଅଛି, କିନ୍ତୁ ମୋ ଚରିତ୍ରରେ ଦାଗ ଲାଗିଲେ ମୁଁ ବଞ୍ଚି ଥାଉ ଥାଉ ମରିଯିବି। ମୁଁ ତମକୁ ହାତ ଯୋଡ଼ି ନେଉରା ହଉଛି ଦୀପକ ଭାଇ, ତମକୁ ପ୍ରମାଣ ଦେବାକୁ ହବ ପ୍ରକୃତରେ ତମ ସହିତ ମୋ ସମ୍ପର୍କ କଣ।
ଠିକ ଅଛି ଭାଉଜ, ତମେ ଯଦି ସମ୍ପର୍କର ପ୍ରମାଣ ଦେବା ପାଇଁ ଚାହୁଁଛ ତାହେଲେ ତମ ଶାଢ଼ୀ କାନିରୁ ସୂତାଟିଏ ବାହାର କରି ମୋ ହାତରେ ରାକ୍ଷୀ କରି ବାନ୍ଧି ଦିଅ ଭାଉଜ। ଆଜି ଚନ୍ଦନ ବି ଦେଖୁ ତମ ସହିତ ମୋର ସମ୍ପର୍କ କଣ। ବାନ୍ଧ ଭାଉଜ, ତମ ଶାଢ଼ୀ କାନିରୁ ସୂତାଟିଏ ବାହାର କରି ରାକ୍ଷୀ କରି ମୋ ହାତରେ ବାନ୍ଧି ଦିଅ।
ବାନ୍ଧ ଭାଉଜ, ବାନ୍ଧ।
ହେଲେ ଦୀପକ ଭାଇ, ସାମାନ୍ୟ ସୂତା ଖିଅଟେ ବାନ୍ଧିଦେଲେ କ'ଣ ସମ୍ପର୍କ ତିଆରି ହେଇଯାଏ? ସମ୍ପର୍କର ସଂଜ୍ଞା କ'ଣ ତାହେଲେ ଏଇଆ? ତାହେଲେ ଆଜି ଏମିତି ବନ୍ଧନରେ ବାନ୍ଧିଦେବି ଯେ ନା ଏ ବନ୍ଧନକୁ କିଏ କେବେ ଦେଖିଥିବେ, ନା କିଏ କେବେ ଶୁଣିଥିବେ, ନା ଇତିହାସରେ ଲେଖାଥିବ। କାହିଁକି ନା ସେଦିନ କୁରୁସଭାରେ ଭଉଣୀ ଦ୍ରୌପଦୀର ଇଜ୍ଜତ ବଞ୍ଚେଇବାକୁ ଯାଇ ତାଙ୍କ ଭାଇ ଶ୍ରୀକୃଷ୍ଣ କୋଟି ବସ୍ତ୍ର ଦାନ କରିଥିଲେ। କିନ୍ତୁ ଏଠି ଗୋଟେ ଭଉଣୀ ଆଜି ତା ବସ୍ତ୍ରକୁ ତା ଭାଇକି ଦାନ କରି ଏଠି ତା ଭଉଣୀ ପଣିଆ ଦେଖେଇବ। ଏଠି ଗୋଟେ ନୂଆ ଇତିହାସ ତିଆରି ହବ। ପ୍ରକୃତରେ ଦୀପକ ଭାଇ ସହିତ ମୋ ସମ୍ପର୍କ କଣ? ଆସ ଦୀପକ ଭାଇ, ମୋ ପାଖକୁ ଟିକେ ଆସ, ଆସ ମୋ ପାଖକୁ। ଦେଖ ରେ ଦୁନିଆ ବାଲା, ଆଖି ଖୋଲି ସମସ୍ତେ ଦେଖ, ଭାଇ ଭଉଣୀର ପବିତ୍ର ସମ୍ପର୍କରେ କଳଙ୍କ ଲଗାଉଥିବା କିଛି ଅମଣିଷ ମାନେ ଦେଖ, ଆଜି ଗୋଟେ ଭଉଣୀ ତା ବସ୍ତ୍ରକୁ ରାକ୍ଷୀ କରି ତା ଭାଇ ଦିହରେ ପିନ୍ଧେଇ କେମିତି ତିଆରି କରୁଛି ପବିତ୍ର ବନ୍ଧନ। ଆଉ ଏ ବନ୍ଧନ କେତେ ନିବିଡ଼, କେତେ ମଜବୁତ।
ଦିନ ଯାଏ ଚିହ୍ନ ଦିନ ଯାଏ ଚିହ୍ନ ରହେ, ଦିନ ଯାଏ ଚିହ୍ନ ରହେ,